ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ 4 ଏକ୍ଜାମିନେସନ୍ ପ୍ରଥମ ଭାଷା ଓଡ଼ିଆର ପ୍ରଶ୍ନପତ୍ର ଏବେ ଆମେମାନେ ଆଲୋଚନା କରିବା। ପୂର୍ବରୁ ପାର୍ଟ 1, 2, 3 ସବୁତକ ଆଲୋଚନା ହୋଇସାରିଛି। ବାସ୍ ପାର୍ଟ 4ରେ ବା ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ବିଳମ୍ବ କରିବା ନାହିଁ, ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଥମେ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚିନ୍କୁ ପଢ଼ି ନେବା। ମାଟି ମା ମାଟି ଆମ ମା, ଏହି ଶୀର୍ଷକରେ କବିତା ରଚନା କରିବାକୁ ପଡ଼ିବ କିମ୍ବା ଘର ଝାଡ଼ୁ କରୁଥିବା ଜଣେ ସ୍ତ୍ରୀ ଲୋକର ଚିତ୍ର ଅଙ୍କନ କରିବା। ତାପରେ କ'ଣ ଦେଇଛି? ଉପେନ୍ଦ୍ର ଭଞ୍ଜ ହିଁ ଓଡ଼ିଆ ଜାତି କାବ୍ୟର ଶ୍ରେଷ୍ଠ କବି, ଏ ବିଷୟରେ ଆପଣମାନଙ୍କର କିଛି ସାହିତ୍ୟ କୃତି ମାଧ୍ୟମରେ ପ୍ରମାଣିତ କରିବେ କିମ୍ବା ଭକ୍ତ ଚରଣ ଦାସଙ୍କ ମନବୋଧ ଚଉତିଶାକୁ ଦୁଇଟି ପଦ ଗାନ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଅର୍ କ୍ୱେଶ୍ଚିନ୍ ଏବଂ ଏହି ଅର୍ କ୍ୱେଶ୍ଚିନ୍ ଦୁଇଟା ଯାକ ଆଲୋଚନା କରାଇବି। ତ ତା ପୂର୍ବରୁ କହି ରଖୁଛି, ଯଦି ପୋର୍ଟଫୋଲିଓର ଭିଡ଼ିଓ ଦେଖିନାହାନ୍ତି ତେବେ ବି ଆପଣମାନଙ୍କ ହାତରେ ସମୟ ଅଛି। ଏଇଗୁଡ଼ିକ ପୋର୍ଟଫୋଲିଓର ଫଟୋ ଅଟେ, ଯାହା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇ ରଖିଛି। ଆପଣମାନେ ଯଦି ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି ମଧ୍ୟ ନେଇପାରିବେ। ଏଇ ତିନୋଟି ଯାକ ପୋର୍ଟଫୋଲିଓର ଥିଲା। ଏବେ ଚାଲନ୍ତୁ ଆମେ ଯିବା କ'ଣ ମାନେ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚିନ୍। ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶାକୁ ଗାନ କରିବାର ଅଛି ସ୍କୁଲରେ। ତ ଏବେଠୁ ପଢ଼ିକି ଲେଖି ରଖିଥିବା ଏଇସବୁକୁ, ତାପରେ ଆମେ କ'ଣ ସ୍କୁଲକୁ ପରୀକ୍ଷାରେ ଏସବୁର ଆନ୍ସରକୁ ଲେଖିବା। ତ ପ୍ରଥମ ଲାଇନ୍ କ'ଣ ଅଛି ଏଥିରେ ଦେଖନ୍ତୁ। ଧର୍ମ ଅଧର୍ମ କଥା ନ ଜାଣୁ ତୁହି। ପ୍ରଥମ ଲାଇନ୍ ପଢ଼। ଧର୍ମ ଅଧର୍ମ କଥା ନ ଜାଣୁ ତୁହି, ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁ। ଧୋକା ରଖିଲେ ଧନ୍ଦା ଫିଟିବ ନାହିଁ, ଧର୍ମରେ ଆତଯାତ ହେଉଛି ମହି। ଏଇଟା ଗୋଟେ ପାଦ ଗଲା, ଆଉ ଗୋଟେ ପାଦ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବି। ଠିକ୍ ଅଛି? ତ ଯେକୌଣସି ପ୍ରକାର ଦୁଇଟି ପଦ ଆପଣଙ୍କୁ ଆଲୋଚନା କରିବାର ଅଛି। ଆଉ ଗୋଟେ ପାଦ କହୁଛି, ଟାଣ କରୁଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରି। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉଁରା ଅଛି ତୋ ଦେହେ ପରି। ତ ଇଏ ରହିଲା ଆପଣମାନଙ୍କର ଦୁଇଟି ପାଦ। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ମୁଁ ଆପଣମାନଙ୍କ ପାଇଁ ସ୍କ୍ରିନ୍ ଓପେନ୍ ରଖିଛି। ଦେଖନ୍ତୁ, ଦୁଇଟା ଯାକ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବେ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଥିଲା ଗୋଟେ ସ୍ତ୍ରୀ ଲୋକ ଘର ଝାଡ଼ୁ କରୁଥିବାର ଏକ ଚିତ୍ର। ତ ଘର ଝାଡ଼ୁ କରୁଥିବ ବୋଲି ତ ଆପଣମାନେ ସାଇଡ଼୍ରେ ଗୋଟେ ଘରର ମଧ୍ୟ ଚିତ୍ର ବ୍ୟାକଅପ୍ରେ ନେଇପାରିବେ। ଠିକ୍ ଅଛି? ଯାହାକି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଯେମିତିକି ଏମିତି ଘରର ରାସ୍ତା ଟିକେ ଦୂର କରିଦେଲେ ତ ଅଟୋମେଟିକ୍ ଘରଠାରୁ ଦୂରରେ ଲେଡ଼ିସ୍ଟା ଝାଡ଼ୁ କରୁଛୁ ବୋଲି ମଧ୍ୟ ବୁଝେଇବ। ତେବେ ଏଇ ଚିତ୍ରକୁ ଆପଣମାନେ ସ୍କ୍ରିନସଟ୍ ଆକାରରେ ନେଇପାରିବେ କିମ୍ବା ଏଇ ଲୋଗୋ, ଭାରତୀ କ୍ଲାସେସ୍ର ଲୋଗୋ ନଥିବା ଫଟୋ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଯଥାଶୀଘ୍ର ଜଏନ୍ କରିଯାଆନ୍ତୁ। ଭାରତୀ କ୍ଲାସେସ୍ କରିକି ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ କିମ୍ବା ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମଧ୍ୟ ମିଳିପାରିବ, ଓପେନ୍ କରିନେବେ। ଏହାର ପାର୍ଟ 1 ଭିଡ଼ିଓରେ ମୁଁ ଆପଣମାନଙ୍କୁ ପିରିୟଡ଼ିକ୍ ଟେଷ୍ଟର 20 ମାର୍କ କ୍ୱେଶ୍ଚିନ୍ ଆଲୋଚନା କରିଛି। ପାର୍ଟ 2ରେ ମଲ୍ଟିପୁଲ୍ ଆସେସମେଣ୍ଟର 20 ମାର୍କ ଆଲୋଚନା କରିଛି। ପାର୍ଟ 3ରେ ଆପଣମାନଙ୍କର ପୋର୍ଟଫୋଲିଓର 20 ମାର୍କ କ୍ୱେଶ୍ଚିନ୍ ଆଲୋଚନା କରିଛି ଏବଂ ପାର୍ଟ 4ରେ ଏବେ ମଧ୍ୟ 20 ମାର୍କର କ୍ୱେଶ୍ଚିନ୍ ଆଲୋଚନା କରିଦେଲି। ତ ଆଶା କରୁଛି ଆପଣମାନେ ପୁରା ସାହିତ୍ୟରେ 80ରୁ 80 ମାର୍କର କ୍ୱେଶ୍ଚିନ୍ରୁ ଆଣିପାରିବେ। ଯେଉଁମାନେ ପାର୍ଟ 1, 2, 3 ଦେଖିନାହାନ୍ତି, ଟେଲିଗ୍ରାମରୁ ଯାଇକି ଲିଙ୍କ୍ ପାଇପାରିବେ କିମ୍ବା ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ପାଇପାରିବେ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। କେଉଁ କ୍ୱେଶ୍ଚିନ୍ ନେଇକି ଆସିବି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, thank you so much ପିଲାମାନେ, ଅଲ୍ the best. ଯିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। Thank you.